ମୁଖ୍ୟ କାରାଗାରରେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ସହ ନିରପେକ୍ଷ ତଦନ୍ତ ଏବଂ କ୍ଷତିପୂରଣ ଦାବି କରି ଅଡ଼ି ବସିଥିବା ଯୋଗୁଁ ମୃତକଙ୍କ ଶବ ବ୍ୟବଚ୍ଛେଦ ହୋଇନପାରି ମୁଖ୍ୟ ଡାକ୍ତରଖାନାର ଶବ ସଂରକ୍ଷଣ ଗୃହରେ ରହିଥିବା ସହ ଆଜି ଦିନ ତମାମ କୌଣସି ସମାଧାନ ନହେବା ଓ ପରିବାର ଲୋକେ ଶବ ଛାଡ଼ି ନିଜ ଘରକୁ ଫେରିଯାଇଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, କେସିଙ୍ଗା ଥାନା ଅନ୍ତର୍ଗତ ପଥରଲା ଗ୍ରାମ ପଞ୍ଚାୟତର ତଲପଡ଼ା ସ୍କୁଲପଡ଼ାର ହୃଦୟ କୁମାର ପୋଢ଼ ଗତ ଜାନୁଆରୀ ମାସରେ କେସିଙ୍ଗା ପୋଲିସ ଦ୍ୱାରା ଏକ ଗଣ୍ଡଗୋଳ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ଅତ୍ୟନ୍ତ ଗରିବ ପରିବାର ଯୋଗୁଁ ତାଙ୍କର ଜାମିନ ହୋଇନପାରି ବିଚାର ବିଭାଗୀୟ ହାଜତରେ ଦୀର୍ଘଦିନ ଧରି ରହୁଥିଲେ। ଗତକାଲି ଜେଲରୁ ନିଜ ପରିବାର ଲୋକଙ୍କ ସହ ଅପରାହ୍ନ 5ଟା 30 ମିନିଟ୍ ସମୟରେ ଫୋନ୍ରେ କଥା ହୋଇଥିଲେ। ରାତିରେ ଖାଇ ଶୋଇ ପଡ଼ିଥିଲେ। ହଠାତ୍ ମଧ୍ୟରାତ୍ରିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଜେଲ୍ କର୍ତ୍ତୃପକ୍ଷ ଜେଲ୍ ଭିତରେ ଥିବା ଫାର୍ମାସିଷ୍ଟଙ୍କୁ ଦେଖିଥିଲେ। ଫାର୍ମାସିଷ୍ଟ ଗୋଟିଏ ବଟିକା ଖାଇବାକୁ ଦେଇଥିଲେ। ବଟିକା ଖାଇବା କିଛି ମିନିଟ୍ ପରେ ହୃଦୟ ଅଚେତ ହୋଇପଡ଼ିଲେ। ଫଳରେ ଜେଲ୍ କର୍ତ୍ତୃପକ୍ଷ ହୃଦୟଙ୍କୁ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ଡାକ୍ତର ହୃଦୟଙ୍କୁ ମୃତ ଘୋଷଣା କରିଥିଲେ। ଜେଲ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ କେସିଙ୍ଗା ଥାନାକୁ ଜଣାଇବା ସହ ସକାଳେ ନିଜ ବିଭାଗର ଜଣକୁ ମୃତ ପରିବାର ଲୋକଙ୍କୁ ଜଣାଇବା ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ମୃତ ବିଚାର ବିଭାଗୀୟ ବନ୍ଦୀଙ୍କ ପରିବାର ଲୋକ ଆସି ଦିନ ତମାମ ଶବ ବ୍ୟବଚ୍ଛେଦ କରିବା ପାଇଁ ନଦେବା ସହ ଘଟଣାର ନିରପେକ୍ଷ ତଦନ୍ତ ଓ କ୍ଷତିପୂରଣ ଦାବି ନେଇ ଅଡ଼ି ରହିଛନ୍ତି। ସନ୍ଧ୍ୟା ହେବା ପରେ ସମସ୍ତ ଶବ ଛାଡ଼ି ନିଜ ଗାଁକୁ ଚାଲିଯାଇଥିବା ବେଳେ ଏ ଘଟଣାକୁ ନେଇ ପୋଲିସ ଓ ପ୍ରଶାସନ ନାକେ ଦମ ହୋଇପଡ଼ିଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ନା ଘଟଣା କେଉଁ ମୋଡ଼ ନେବ, ଦେଖିବାକୁ ବାକି ରହିଲା। ରିପୋର୍ଟ, ତର୍ଜମା ନ୍ୟୁଜ୍।
ତମେ ଖାଲି ଚାକିରି କରୁଛ, ସରକାର ଧନ ଖାଇବା ଲାଗି ଲୁଟି ଲୁଟି। ଲୋକ ମାରବା ଲାଗି ଚାକିରି କରୁଛ, ଲୋକ ମାରବା ଲାଗି ପୁଷାକ ଲାଗି ମାନେ ଠିଆ କର। ମାରିଦେଲେ। କାଁ କଲା? ଜେଲରେ ଚୋରେଇ ଦେଇଥିଲା, ତାନେ ମାର ଲାଗଲା, ଧରିଦେଲ। ଆରେ ଜେଲ ଭିତରେ ଚୋରେଇ ଦେଇଥିଲା ଯେ ମାରିଦେଲ। ହେଁ, ଜେଲ ଭିତରେ ଚୋରେ ଖାଇଲା ଯେ ମାରିଦେଲେ।
ଲେମ୍ବୁ ବସିପୁର ଭାଦୁରପଦ। ହେଁ, କାଣା ହେଇଛେ? ମୋର୍ ଦିଅର କେ ଇଟା ଝଗଡ଼ା ଝାଟି ହେଲା, ତାକେ ପୁଲିସ ଯାଇକରି ଧରି ଆନଲା। ପୁଲିସ ଯାଇକରି ଧରି ଆନିକରି ତାକେ ଜେହେଲ ହେଲା। ଜେହେଲ ହେଲା ଯେ ଜେହେଲ ଭିତରେ କାଲି 5 ବଜା ଆଡ଼େ କଥା ହେଇଛେ ତାର ମେସେଜ ସାଙ୍ଗେ। ଏଛେନ୍ 6 ସକାଳ ରାତ ଗୁଟକେ 6 ବଜା ପଉ ପଉକେ ମରିଗଲା ବୋଲିକରି ଆମକେ ଫୋନ କରିଛି ଯେ ଇ ମର୍ଡର କେନ୍ ଆଡୁ ହେଲା? ଜେହେଲ ନେ ଥାଇକରି କେନ୍ତା କରି ମର୍ଡର ହେଲା? ହେଁ, ଜେହେଲ ବାଲା ଏକା ମର୍ଡର କରିଛି।
ମୋ ନାଁ ସତ୍ୟନାରାୟଣ ଖରସେଲ, ବାହାଦୁର ପଦ ଆଜ୍ଞା। ଇଏ ଘରୋଇ ଝଗଡ଼ାରେ ନେଇକରି ଜାନୁଆରୀ ମାସରେ ଏଇ ତାକୁ ମାନେ କେସିଙ୍ଗା ଥାନା ଫରୱାର୍ଡ଼ କଲା। ତାରପରେ ଜାନୁଆରୀ ମାସରୁ ହିଁ ଜେଲରେ ଥିଲା ଇଏ ଆମର ଇଏ ହୃଦୟ କୁମାର ପୋଡ଼। ସେ ହେଲା ଆମର ସାଙ୍ଗ, ଆମର ଭାଇ ଜଣେ ତ ଆଜ୍ଞା। ତାରପରେ ହେଲା ଆଜ୍ଞା, ଏଇଟା ସବୁଦିନ ତାର ମିସେସ୍ ସହିତ କଥା ହୁଏ। ଆମ ଗାଁ ଲୋକ ବି ବହୁତ ଲୋକ ଦେଖି ଆସିଛନ୍, ତାକେ ଜେଲରେ ମିଟ୍ କରି ଆସିଛନ୍। ସୁସ୍ଥ, ସବୁ ସୁସ୍ଥ ସବଳ ଥିଲା। କାଲି ସନ୍ଧ୍ୟାରେ ବି କଥା ହେଲା, କିନ୍ତୁ ରାତିରେ ଶୁଣବା ଅଚାନକ ସକାଳେ ଶୁଣବାକେ ପାଇଲୁ ଯେ ସେ ଏକ୍ସପାର୍ଟ ହେଇଯାଇଛି ବୋଲିକରି। ତାପରେ ରାତି ତ କଥା ହେଲା, କେନ୍ କାରଣରେ ମଲା ସେଇଟା ଆମେ ଜାଣବା ଲାଗି ଆସିଛୁ ଗାଁର ଲୋକ।